ଯଦି ମହିଳା ସୁସ୍ଥ ହେଲେ କି ସମାଜ ସୁସ୍ଥ ହେଇପାରବା।
କ୍ୟାନ୍ସର ପ୍ରତିକାର ପାଇଁ 2 ବର୍ଷରୁ ଅଧିକ ବୟସର ପୁରୁଷ ଓ ମହିଳା ଟୀକା ନେବା ଉଚିତ। ମାତ୍ରାରେ ଟୀକା ପ୍ରୟୋଗ କରାଯିବା ଆବଶ୍ୟକ।
ଆଉ ଆଜି ଆମେ ଯେନ୍ ସର୍ଭିକାଲ ଭ୍ୟାକ୍ସିନ୍ର ଲାଗି ଗୋଟେ ଆୱାରନେସ୍ କରୁଛୁ ଆଉ ଜିରୋ ସର୍ଭିକାଲ କ୍ୟାନ୍ସର ଆମର ନାରା। ଯେହେତୁ ମହିଳାମାନେ ହେଉଛନ୍ ସମାଜର ଗୋଟେ ତାମାନେ ଯେନ୍ମାନଙ୍କର କି ବହୁତ ଅବଦାନ ଅଛେ ସମାଜ, ଯଦି ମହିଳା ସୁସ୍ଥ ହେଲେ କି ସମାଜ ସୁସ୍ଥ ହେଇପାରବା। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ କି ଯେନ୍ କ୍ୟାନ୍ସର ଗୋଟେ ଅଛେ, ସେ କ୍ୟାନ୍ସର ସର୍ଭିକାଲ କ୍ୟାନ୍ସର ଯେନ୍ ମହିଳାମାନଙ୍କର ଯେନ୍ ସଫର କରୁଛନ୍, ଯଦି ଆମେ ଭ୍ୟାକ୍ସିନ୍ରେ ସେଟା ଇରାଡିକେଟ୍ ହେଇପାରବା, ସେଥିର୍ଲାଗି ଆମେ ସେ ଭ୍ୟାକ୍ସିନ୍ର ଆୱାରନେସ୍ କରୁଛୁ। ଜାଗରଣ ସଚେତନତା ବହୁତ ଦରକାର, ଯେନ୍ଥିରେ କି ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ। Not only ଆମେ ସଚେତନତା କରୁଛୁ, ଏଇଟା ଆମର ଇଣ୍ଟରନ୍ୟାସନାଲ ଇନରହ୍ୱିଲ୍ର ଗୋଲ୍ ଏ। ତାର ସାଙ୍ଗେ ଆମେ ଇଥିର୍ଲାଗି ବହୁତ ଗୁଡ଼ାଏ ସେମିନାର୍ସ ବି କର୍ମୁ ସ୍କୁଲରେ, ଯେନ ପ୍ୟାରେଣ୍ଟସ୍ ମାନେ ସକ୍ଷମାନ ତାଙ୍କର ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ।
ଆଉ ବ୍ରେଷ୍ଟ କ୍ୟାନ୍ସର ଭଳିଆ ସର୍ଭାଇକାଲ କ୍ୟାନ୍ସର ମଧ୍ୟ ଆମର ରୁରାଲ ଓଡ଼ିଶା ତଥା ଆମର ରୁରାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ HPV, human papilloma virus, ଯେଉଁଟା ଆକ୍ଚୁଆଲି ଅନ୍ୟତମ ମୁଖ୍ୟ କାରଣ ଏଇ କ୍ୟାନ୍ସରର, ସର୍ଭାଇକାଲ କ୍ୟାନ୍ସରର, ସେଟାକେ ଆମେ ପ୍ରିଭେଣ୍ଟ କରିପାରମା। ଆଉ ଗୋଟେ ଭ୍ୟାକ୍ସିନ୍ ମାଧ୍ୟମରେ ଯେନ୍ଟାକି ୟଙ୍ଗ ଗାର୍ଲ 9 ବର୍ଷରୁ 14, 16, 26 ବର୍ଷ ପର୍ଯ୍ୟନ୍ତ ବି ଦିଆଯାଇପାରିବ। ସେମାନଙ୍କୁ ଯଦି ଆର୍ଲି ଷ୍ଟେଜ୍ରୁ, 11-12 ବର୍ଷ ହେଉଛି ମୁଖ୍ୟ ତାଙ୍କର ଇଏ, ସେଇ ଟାଇମ୍ରେ ଆମେ ଯଦି ଦେଇଦେଉ, ତାହେଲେ ସେମାନେ ସର୍ଭାଇକାଲ କ୍ୟାନ୍ସରରୁ ସେମାନେ ଭବିଷ୍ୟତରୁ ମୁକ୍ତ ହେଇପାରିବେ। ତ ଆମର ଏବେ ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏପର୍ଯ୍ୟନ୍ତ ସାମିଲ ହେଇନି, କିନ୍ତୁ ନିକଟ ଭବିଷ୍ୟତରେ ଏଇଟା ବି ଆମର କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି। ଆମେ ସେଥିଲାଗି ଏଇଟାକେ ଆଜି ପ୍ରମୋଟ୍ କରୁଛୁ।